ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତୁ ଶାସ୍ତ୍ରର ଏକ ସୁନ୍ଦର ବାକ୍ୟ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କୋହତି ଭାରଃ ସମର୍ଥାନା କିଂ ଦୂରଂ ବ୍ୟବସାୟିନାಂ କୋ ବିଦେଶଃ ସବିଦ୍ୟାନାଂ କଂ ପରଃ କଃ ପରଃ ପ୍ରିୟବାଦିନୀ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯିଏ ସମର୍ଥ ବ୍ୟକ୍ତି, ଯିଏ ପ୍ରକୃତରେ କିଛି ଜାଣିଛି, ଜ୍ଞାନ ତା ଭିତରେ ଅଛି, ତା ପାଇଁ କଠିନ କ'ଣ, ସହଜ କ'ଣ, ତା ପାଇଁ ସବୁ କିଛି ସହଜ। ବ୍ୟବସାୟୀ ପକ୍ଷରେ ଦୂର ଗୋଟେ କ'ଣ, ଯଦି 5 ଟଙ୍କା ଅଧିକା ମିଳିଲା ତ ସେ ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଇପାରେ। ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ ଯେ କୋ ବିଦେଶ ବିଦ୍ୟାନାଂ, ବିଦ୍ୱାନ ବ୍ୟକ୍ତି ଯିଏ ତା ପାଇଁ ଦେଶ ଯାହା ବିଦେଶ ବି ସେୟା। ଏବଂ ଶେଷରେ ଏକ ସୁନ୍ଦର କଥା କହିଲେ, ଯିଏ ମଧୁର କଥା କହୁଥାଏ, କହ ପର ପ୍ରିୟବାଦିନାମ, ଯିଏ ସମସ୍ତଙ୍କର ପ୍ରଶଂସା କରୁଥାଏ, ସମସ୍ତଙ୍କ ଭିତରେ ଭଲ ଗୁଣ ସାଉଁଟୁଥାଏ, ଖରାପ ଗୁଣକୁ ପରିହାର କରୁଥାଏ, ତା ପାଇଁ ଦୁନିଆରେ ସମସ୍ତେ ଆପଣାର, କେହି ବି ଶତ୍ରୁ ନୁହନ୍ତି। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଭାଦ୍ରବ ମାସ ଶୁକ୍ଳପକ୍ଷ 29/8/2020 ଶନିବାର। ଚନ୍ଦ୍ରମା ଧନୁରାଶିରେ ରହିବେ ସନ୍ଧ୍ୟା 7:13 ପର୍ଯ୍ୟନ୍ତ, ତାପରେ ମେଷ ରାଶିକୁ ଯିବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 1:03 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8:40ରୁ ସରିବେ 10:14 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ଆରମ୍ଭ ହେଉଛନ୍ତି ଦିବା 9:42ରୁ ସରିବେ 1:02 ମିନିଟ୍ରେ, ରାତ୍ର 8:19ରୁ 10:38, ରାତ୍ର 12:10ରୁ 1:43, ରାତ୍ର 2:29ରୁ 4:01 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:14ରୁ 1:02, ରାତ୍ର 8:19ରୁ 10:38, ରାତ୍ର 12:10ରୁ 1:43, ରାତ୍ର 2:29ରୁ 4:01 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ ସନ୍ଧ୍ୟା 7:13 ପରେ ସିଂହ ରାଶିର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିବା 1:03 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ସନ୍ଧ୍ୟା 7:13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। 12 ଦୋଷ ବୃଷ୍ଟି ପାପଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ ଶୁକ୍ର, ସିଂହ ରାଶିରେ ରବି ବୁଧ, ଧନୁରାଶିରେ ଚନ୍ଦ୍ର ବୃହସ୍ପତି କେତୁ, ମକର ରାଶିରେ ଶନି ସହିତ ଦିନଚର୍ଯ୍ୟାର ଆରମ୍ଭ। ମେଷ ରାଶି ଦ ହ୍ୟାଙ୍ଗମ୍ୟାନ୍, ଦ ୱାର୍ଲଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଉ କି ଚନ୍ଦ୍ରମା ସ୍ଥିର ରୁହନ୍ତୁ, ଆପଣଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ। କର୍ମ ପ୍ରତି ଗଭୀର ଶ୍ରଦ୍ଧା ଆପଣ ଜ୍ଞାପନ କରିବେ। ସମୟ ପ୍ରତିକୂଳ ହେଉ କି ଅନୁକୂଳ ହେଉ, ଆପଣ ନିଜ ହିସାବରେ କାମକୁ ନିଶ୍ଚୟ ଭାବରେ ସୁଚାରୁ ରୂପ କରିବେ, ସ୍ଥିର ରହିବେ। ପ୍ରତିଟି କାର୍ଯ୍ୟର ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବେ ଏବଂ ଶେଷ ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ କାର୍ଯ୍ୟକୁ ପରିତ୍ୟାଗ କରିବେନି। ମେଷ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଉର୍ଜାବାନ କରିବେ ଏବଂ ଦୁଇଟି ଯାକ କାର୍ଡ଼ର କମ୍ବିନେସନ୍ ଆପଣଙ୍କ ପାଇଁ କର୍ମ ଜୀବନରେ ଅଭିବୃଦ୍ଧିର କଥା କହୁଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। The wheel of fortune, seven of wands, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି, କିନ୍ତୁ ଆପଣଙ୍କ ଜୀବନ ଶୈଳୀ, ଜୀବନଚର୍ଯ୍ୟା ଆଜି ନିଶ୍ଚୟ ଭାବରେ ଭଲ ରହିବ। ଆମେ କହିପାରିବା ଯେ କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, କିଛି ଗୋଟେ ପରିବର୍ତ୍ତନ ଦେଖାଦେବ। ଯେମିତି ଚାହୁଁଥିଲେ ସେମିତି ଆଜି ଜୀବନଚର୍ଯ୍ୟାକୁ ଆପଣ ନିଭେଇ ପାରିବେ। ଅବଶ୍ୟ ଅର୍ଥକୁ ନେଇ କିଛି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆର୍ଥିକ ନିଷ୍ପତ୍ତି ନେଉଛନ୍ତି ତେବେ ଅନ୍ୟମାନଙ୍କର ଆଡ଼ଭାଇଜ୍ ନିଅନ୍ତୁ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହୁଛି, ସୁଖ ସମୃଦ୍ଧିଦାୟକ ରହୁଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। କର୍ମ ଜୀବନରେ ଯେମିତି ଆଶା କରୁଥିଲେ ସେମିତି ଗୋଟେ ଦିନ ଆଜି ଈଶ୍ୱର ପ୍ରଦାନ କରିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଦ ୱାର୍ଲଡ ସାଙ୍ଗକୁ ଦ ମେଜିସିଆନ୍ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ମିଥୁନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। ଯେଉଁ କାର୍ଯ୍ୟକୁ ଆପଣ ଯେତିକି ପ୍ରୟାସ କରିବା କଥା, ଯେତିକି ଷ୍ଟେଡ଼ିଲି ବା ଯେତିକି ଆପଣ ସ୍ପିଡ଼ରେ କରିବା କଥା, ସେତିକି ନ କରିପାରନ୍ତି। ଅଯଥା କାମର ପ୍ରେସର ଆପଣଙ୍କୁ ପଡ଼ିପାରେ। ନିଜ ଲୋକମାନେ ଆପଣଙ୍କ କଥା ବୁଝିପାରିବେନି। ଯେଉଁମାନଙ୍କୁ ଆପଣ ହେଲ୍ପ କରିଛନ୍ତି, ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାକୁ ଆଗଭର ହେଇପାରନ୍ତି। କିଛି ଗୋଟେ କାମରେ ଅଯଥାରେ ଲେଟ୍ ହେବା, ଅଯଥାରେ ବିଳମ୍ବ ହେବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ କର୍ମ ଜୀବନ ଟିକେ ସ୍ଲୋ ପ୍ରୋସେସ୍ରେ ଆପଣଙ୍କର ଯାଇପାରନ୍ତି। ଟିକେ ସ୍ଲୋ ପ୍ରୋସେସ୍ରେ ଆଜି ଆପଣଙ୍କର ସବୁ କାମ ହେଇପାରେ। ମିଥୁନ ରାଶି, ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଆଜିର ଦିନରେ ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ
ସୁନ୍ଦରକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି the Emperor, Six of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଦାୟିତ୍ୱବୋଧରେ ବୃଦ୍ଧି ହେବ। ଦ୍ୱିତୀୟ ଭାବରେ ରବି ବୁଧ ବୁଧାଦିତ୍ୟ ଯୋଗର ପ୍ରଭାବ ଆଜି ନିଶ୍ଚୟ ଭାବରେ ଆପଣ ଦେଖିବେ। ଷଷ୍ଠ ଭାବରେ ଚନ୍ଦ୍ରମା ସପ୍ତମ ଭାବକୁ ପଳାଇବେ, ତେଣୁକରି ଆର୍ଥିକ ଅଭିବୃଦ୍ଧି ଘଟିବ। ଯେମିତି ଚାହୁଁଥିଲେ ଦିନଟି ଆଜି, ସେମିତି ଆପଣ ଉପହାର ପାଇବେ। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଇଏ ଗୋଟେ ପାତର ଅନ୍ତରର ଭାବର କଥା କହନ୍ତି। ଆପଣ ଲୋକମାନଙ୍କ ଉପରେ ଭରସା କରି ଶିଖନ୍ତୁ, ନିଜର ଜୀବନସାଥୀଙ୍କୁ ଭରସା କରି ଶିଖନ୍ତୁ, ନିଜ ପରିବାର ଲୋକଙ୍କୁ ଭରସା କରି ଶିଖନ୍ତୁ। ନହେଲେ ଆପଣଙ୍କର ଭରସା ନ କରିବାର ପରିଣାମ ଆପଣ ହୁଏତ ଭୋଗିପାରନ୍ତି। କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କାହାର ମିଠା କଥାରେ ଭଳି ଯାଆନ୍ତୁନି, କାହାର ମିଠା କଥାରେ ପରିଚାଳିତ ହୁଅନ୍ତୁନି। ନିଜ ବୁଦ୍ଧିରେ ଆଜି ପ୍ରତିଟି କାର୍ଯ୍ୟକୁ କରନ୍ତୁ, ସ୍ଥିର ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଜୀଙ୍କ ବା ବଜରଙ୍ଗବାଲିଙ୍କର ଦର୍ଶନ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼, ଟୁ ଅଫ୍ ପେଣ୍ଟାକ୍ଲେ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପଞ୍ଚମ ଭାବରେ ଗୁରୁଚନ୍ଦ୍ର ଯୋଗ, ଲଗ୍ନସ୍ଥ ରବି ବୁଧ, ଇଏ ଉଭୟଙ୍କର ପ୍ରଭାବ ଆପଣଙ୍କ ପାଇଁ ସୁନ୍ଦର ରହିବ। କୌଣସି ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଆପଣ ଶେଷ କରିବେ। ନ ହେଇପାରୁଥିବା ଭଳି ଯେଉଁ କାର୍ଯ୍ୟକୁ ଅନ୍ୟମାନଙ୍କ ଦୃଷ୍ଟିରେ ହେଇପାରିବନି, ହେଇ ନହେବା ଭଳି ସ୍ଥିତି ପରିସ୍ଥିତି ଭିତରେ ଅନ୍ୟମାନେ ଦେଖୁଥିବେ, ସେ କାର୍ଯ୍ୟକୁ ଆପଣ ଅତି ଯତ୍ନର ସହିତ, ଅତି ସୁପରିଚାଳନା ଆପଣ କରିକି ତାକୁ ଶେଷ କରିବେ। ଗୋଟେ ବାଲାନ୍ସିଂ ଡେ ଆଜି ଆପଣଙ୍କ ଜୀବନଶୈଳୀରେ ଦେଖିବାକୁ ମିଳିବ। ସ୍ୱଳ୍ପ ସଞ୍ଚୟ ହେଉ କି ବିକ୍ଷିପ୍ତ ସଞ୍ଚୟ ହେଉ, ପ୍ରତିଟି ସ୍ଥିତି ଆଉ ପରିସ୍ଥିତିକୁ ପରଖି ଆପଣ ଜୀବନକୁ ଜୀଇଁବାର ସୁନ୍ଦର କଳାଟିଏ ଆଜି ଶିଖି ଯାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପ୍ରତିଟି ଦୃଷ୍ଟିରୁ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି again Six of Pentacles, Six of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଭାବରେ ରବି ବୁଧ, ରାଶ୍ୟାଧିପତିଙ୍କ ସହିତ ରବିଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହୁଥିଲା ବେଳେ ପ୍ରଥମ କାର୍ଡ଼ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଅର୍ଥାତ୍
ଆଜି କାହା ଦ୍ୱାରା ଆପଣ ପ୍ରତାରିତ ହେଇପାରନ୍ତି, କାହା ଦ୍ୱାରା କାହାର ମିଠା କଥା, ମିଠା ମିଠା କଥା ସହିତ ବିଷର ସାମ୍ନା କରିପାରନ୍ତି। ତ ଆପଣଙ୍କୁ ନିଜେ ନିଜକୁ ତୟାର ରଖିବାର ଅଛି। ପ୍ରତିଟି କଥାକୁ ଦେଖି ପରଖି ଜାଣିକି ଆପଣ କିଛି ବି ନିର୍ଣ୍ଣୟ ନେବାର ଅଛି। କିନ୍ତୁ ସବୁ ପରେ ବି କିଛି ଶୁଭ ଖବର ଆପଣ ପାଇବେ। ଅନେକ ଦିନରୁ ପଡ଼ିଯାଇଥିବା କିଛି କାର୍ଯ୍ୟ ଆପଣଙ୍କର ଶେଷ ହେବ। ଆଜି ଦିନରେ ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିବେ। ଆପଣଙ୍କ ଭରସାରେ ବହୁତ କିଛି ଲୋକ ବାଟ ଚାଲିବାକୁ ଶ୍ରେୟସ୍କର ମନେ କରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ କିଛି ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କିଙ୍ଗ ଅଫ୍ ସୋର୍ଡ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁବାନ୍ଧବ, ସାଥୀ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଅନେକ ସମୟ ବିତେଇବାକୁ ପଡ଼ିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟର ଦିନ ହୁଏତ ହେଇପାରେ। କିଛି ଆର୍ଥିକ ଅଭିବୃଦ୍ଧି ଘଟିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଜୀବନସାଥୀଙ୍କ ସହିତ ବେଶ ସୁନ୍ଦର ସମ୍ପର୍କର କଥା ଦେଖାଯାଉଥିଲା ବେଳେ ଆଜିର ଦିନରେ ନିଜ କ୍ରୋଧକୁ ଆପଣଙ୍କୁ ସଂଯମିତ ରଖିବାର ଅଛି। ନିଜ କ୍ରୋଧ ସହିତ ସାଲିସ କରିବାର ଅଛି। ଅନାବଶ୍ୟକ ଭାବରେ କଥା ନ କହି ଆପଣଙ୍କୁ ଚୁପ୍ ରହିବାର ଅଛି। କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଯିବେ ଚନ୍ଦ୍ରମା ଏବଂ ମଙ୍ଗଳ ସ୍ଥିର ଅଛନ୍ତି। Justice card, king of wands, ସେ ଦୁଇଟି ଯାକ କମ୍ବିନେସନ୍ ଆପଣଙ୍କ ପାଇଁ ଶୁଭ ସୂଚନା ପ୍ରଦାନ କରୁଛନ୍ତି। କିନ୍ତୁ ଅଯଥାରେ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ କିଛି ଡିସିସନ୍ ଆପଣ ନେବାକୁ ବାଧ୍ୟ ହେବେ। ଆପଣଙ୍କୁ ଖରାପ କାମ କରିବାକୁ ବାଧ୍ୟ କରାଯିବ। ଇଚ୍ଛା ନଥାଇ ମଧ୍ୟ ଆପଣ କିଛି କାର୍ଯ୍ୟ କରିବେ, ଅପଦସ୍ଥ ହେବେ, ଅପମାନିତ ହେବେ। ଆପଣାର ଲୋକ ଆପଣଙ୍କୁ ଭୁଲ ବୁଝିବେ କିଛି କଥା ପାଇଁ, କିଛି କାର୍ଯ୍ୟ ପାଇଁ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାର୍ଯ୍ୟକୁ ଅନ୍ୟମାନେ ଲକ୍ଷ୍ୟ କରିବେ। କିନ୍ତୁ ସବୁ ପରେ ବି କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର, ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ଜୋସ୍ ଆପଣଙ୍କ ଭିତରେ ଆସିବ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଶେଷ କରିବେ। ମାନସିକ ସନ୍ତାପ, ମାନସିକ ଚାପ, ମାନସିକ ଅବସାଦରୁ ଦୂରକୁ ଯିବେ। ସେଭେନ୍ ଅଫ୍ ସୋର୍ଡସ୍ ଇଏ କାର୍ଡ଼ଟି ଆପଣଙ୍କ ପାଇଁ ସମୃଦ୍ଧିର କଥା କହନ୍ତି, ଶାନ୍ତିର କଥା କହନ୍ତି, କିଛି ଗୋଟେ ଅନ୍ତର କଥା କହନ୍ତି, ବିଜୟର ବାର୍ତ୍ତା ଦିଅନ୍ତି। କିଛି ଗୋଟେ ଅନେକ ଦିନର ଲଢ଼େଇର ଯେମିତି ଆଜି ଶେଷ ହେଉଛି କି, ଅନେକ ଦିନର ଲଢ଼େଇର ଆଜି ଯେମିତି ଶେଷ ପ୍ରହର ଆପଣଙ୍କ ପାଇଁ ଆସି ପହଞ୍ଚିଛି କି, ଏମିତି ଗୋଟେ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମଜୀବନ ଦୃଷ୍ଟିରୁ ବେଶ ଭଲ ଫଳ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ମ୍ୟାଜିସିଆନ୍ ଆସୁଛନ୍ତି, ଆସ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେମିତି ଚାହୁଁଥିଲେ ସେମିତି ଉପହାର ଆପଣଙ୍କୁ କେହି ପ୍ରଦାନ କରିପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ଆପଣାର ଲୋକମାନଙ୍କ ସହିତ ମତଭେଦ, ମତମତାନ୍ତରର ଅନ୍ତ ଘଟିବ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜିର ଦିନରେ ଆପଣଙ୍କ ପାଇଁ ଖୋଜୁଥିଲା ଭଳି ସୁଖ ମିଳିବ, କିନ୍ତୁ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ମାନସିକ ଆଘାତ ଦେଇପାରେ। ଶାରୀରିକ ଅସୁସ୍ଥତା ଆପଣଙ୍କର କିଛି ଆର୍ଥିକ ବ୍ୟୟ କରିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମୁଖା ପିନ୍ଧା ମଣିଷମାନଙ୍କର ସନ୍ଧାନ ଆପଣ ଆଜିର ଦିନରେ ପାଇବେ। କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ଯେଉଁଟା ଆର୍ଥ ଏନର୍ଜିର କଥା କହନ୍ତି, ଆପଣଙ୍କର କର୍ମର ପ୍ରତୀକାତ୍ମକ ଶବ୍ଦର କଥା କହନ୍ତି, କର୍ମ ଜୀବନରେ ଉନ୍ନତିର କଥା କହନ୍ତି, କର୍ମ ଜୀବନରେ ଅବସାଦରୁ ମୁକ୍ତିର କଥା କହନ୍ତି, ପାର୍ଟନରସିପ୍ କାରବାରରେ ଲାଭର କଥା କହନ୍ତି। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ଟିକିଏ ମାନସିକ ଶାନ୍ତି, ମାନସିକ ଅବସାଦ ସ୍ପର୍ଶ କରିପାରେ। ନିଜ ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପ ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି, ସେଭେନ୍ ଅଫ୍ ୱାନ୍ ସାଙ୍ଗକୁ ଟୁ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କାହା ଉପରେ ଭରସା ନକରି ନିଜେ ନିଜ କାର୍ଯ୍ୟ କରିବେ, ସକ୍ସେସ୍ ହେବେ, କାର୍ଯ୍ୟକୁ ଆରାମସେ ଶେଷ କରିବେ। ଟୁ ଅଫ୍ କପ୍ସ ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ଆଜିର ଦିନରେ ଆତ୍ମୀୟତା ବୃଦ୍ଧି ପାଇବ ନିଜ ଜୀବନସାଥୀଙ୍କ ସହିତ, ଆତ୍ମୀୟତା ବୃଦ୍ଧି ପାଇବ ମନର ମଣିଷ ସହିତ, ଆତ୍ମାର ଆତ୍ମା ସହିତ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ହେବାର ଏକ ଅଭୀପ୍ସା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଚେଷ୍ଟା, ଏସବୁ କିଛି ଦେଖାଯାଉଛନ୍ତି। ମୀନରାଶି, ଆଜିର ଦିନରେ ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ନିଜ ପତିପତ୍ନୀଙ୍କ ଭିତରେ ଅନ୍ୟମାନଙ୍କ ପାଇଁ କିଛି ମତଭେଦ ଆସିବ। ଚୁପ୍ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ଅନାବଶ୍ୟକ ଭାବରେ କିଛି ବି ବାର୍ତ୍ତାଳାପ କରନ୍ତୁ ନାହିଁ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା,
ଗୋଟେ ହଳଦିଆ ରଙ୍ଗର ସୂତା ନିଅନ୍ତୁ, ପାଦଠୁ ମୁଣ୍ଡ ଯାଏଁ ମାପି ଦିଅନ୍ତୁ। ଗୋଟେ ନଡ଼ିଆର ଚାରିପଟେ, ଚୋପା ଲଗା ନାହିଁ, ଚୋପା ଛଡ଼ା ହେଇଥିବା ନଡ଼ିଆର ଚାରିପଟେ ଗୋଡ଼େଇ ଦିଅନ୍ତୁ। ନିଜ ମୁଣ୍ଡ ଚାରିପଟ ଗୋଡ଼େଇକି ନଈକୁ କିମ୍ବା କେନାଲକୁ, ଯେଉଁଠି ପ୍ରବାହିତ ହେଉଥିବ ଜଳରାଶି, ପଛ କରି ଛିଡ଼ା ହୁଅନ୍ତୁ, ପଛକୁ ଫୋପାଡ଼ି ଦିଅନ୍ତୁ। କିଛି ବି ମାନସିକ ରଖନ୍ତୁ, ସେ ମାନସିକ ପୂରଣ ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓକୁ ଆପଣ ପ୍ରଥମେ ଜାଣିବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।